ବାଲି ବାନସି। ମୋ ବାପାଙ୍କ ନାଁ ହେଉଛି ଚରେ ବାନସି ଏବଂ ମୋ ମାଆଙ୍କ ନାଁ ହେଉଛି ବୁଦୁନି ବାନସି। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ଏଇ କିସ୍କୁ ଯେତେ ମୁଁ 2011ରେ ମୁଁ ଆସିଛି। ଆମ ଘରେ ଅସୁବିଧା ହେଉଥିଲା ଯେ ସ୍କୁଲ ବି ପାଖରେ ନାହିଁ କି ବର୍ଷା ହେଲେ ଆମେ ବି ଯାଇ ବି ପାରୁନଥିଲୁ। ତ ସେଥିପାଇଁ ବାପା ବି ବହୁତ ହଇରାଣ ହେଉଥିଲେ। ଟଙ୍କା ପତ୍ର ବି ଏମିତି ଅସୁବିଧା ପାଇଁ ଆମକୁ ଏଇଠି ବାପା ଆଣି ଛାଡ଼ିଲେ, କାହିଁକିନା ଗାଁରେ ତ ବହିପତ୍ର ସବୁ, ଖାତା ପେନ୍ ସବୁ କିଣିବାକୁ ପଡ଼ିବ ନା। ତ ଏତେ ପିଲାଙ୍କୁ ବାପା ଏମିତି କରିପାରିବେନି କହିକି ବାପା 2011ରେ କିସ୍କୁ ଆଣି ଛାଡ଼ିଲେ। ମୁଁ ଆଗରେ ଯେଉଁ ହଷ୍ଟେଲରେ ପଢ଼ୁଥିଲି, ସେଇଠି ମୁଁ ସବୁବେଳେ ଜ୍ୱର ହେଉଥାଏ। ମୁଁ କାହିଁକି ଜ୍ୱର ହୁଏ ମୁଁ ଜାଣିନି। ତ ସେଥିପାଇଁ ବାପା ବି ସବୁବେଳେ ମୋତେ ନେବେ ଆଣିବେ, ତ ଘର କାମ ବି ବ୍ୟସ୍ତରେ ଥାଆନ୍ତି ବାପା। ତ ସେଥିପାଇଁ ବାପା କହିଲେ, ଏଇ ଆମେ ତାକୁ ଏଇଠି ପଢ଼େଇବାନି, ସବୁବେଳେ ଦେହ ଖରାପ ହେଉଛି, ତ ସେଥିପାଇଁ ଆମେ ଏମିତି ଜାଗାରେ ପଢ଼େଇବା ଯେମିତିକି ସେମିତି ଭଲ ରହିପାରିବ ସମସ୍ତେ, ମାନେ ଜ୍ୱର ହେଲେ ମେଡ଼ିକାଲ ପାଖରେ ଥିବ କି ସାହାଯ୍ୟ କରିବା ଲୋକ ବି ପାଖରେ ଥିବେ। ସେଥିପାଇଁ ବାପା ଏଇ କିସ୍କୁ ଆଣି ଛାଡ଼ିଲେ। ମୁଁ ଏ ଧନୁତୀର ମୁଁ ଦେଖିନଥିଲି। ଗାଁର ଧନୁତୀର ଅଲଗା ଆଉ ଏପଟର ମାନେ ଆର୍ଚେରୀ ଖେଳର ଗୋଟେ ଧନୁ ଅଲଗା। ଏ ଭାଇମାନଙ୍କୁ ଦେଖୁଛି, ଏମାନେ କେମିତି ମାରୁଛନ୍ତି ଭାବିଲି। ତାପରେ ଆମେ କେତେ ଗୋଟେ ବର୍ଷ ଏମିତି ରବର ପ୍ରାକ୍ଟିସ୍ କଲୁ। ରବର ପ୍ରାକ୍ଟିସ୍ କରି ଧନୁ ଦିଆହେଲା। ଧନୁ ଦେଇ ସାରିକି ଆମେ ଏମିତି ପ୍ରାକ୍ଟିସ୍ କରୁ କରୁ ଏମିତି ସ୍କୁଲ ଗେମ୍ ଖେଳିବାକୁ ଗଲୁ। ସେଇଠି ସିଲେକ୍ଟେଡ଼ ହେଲୁ। ତାପରେ ସିଲେକ୍ଟେଡ଼ ହେଇକି ଆମେ ଖେଳିବା ପାଇଁ ଗଲୁ ଆନ୍ଧ୍ରା। ମୁଁ ଆଠଟା ଷ୍ଟେଟ୍ ମିଟ୍ ଖେଳିଛି, ପାଞ୍ଚଟା ନ୍ୟାସନାଲ୍ ଖେଳିଛି। ସେ ଆସାମ ଯାଇଥିଲୁ, ଆନ୍ଧ୍ରା, ମଧ୍ୟପ୍ରଦେଶ, କଟକ ସିନିୟର ନ୍ୟାସନାଲ୍ ଥିଲା, ସେଇଠି ବି ଆମେ ପାର୍ଟିସିପେଟ୍ କରିଥିଲୁ। ଷ୍ଟେଟ୍ ମିଟ୍ରେ ଜିତିଲା ପରେ ନ୍ୟାସନାଲ୍ ପାଇଁ ସିଲେକ୍ଟେଡ଼ ହେଲୁ। ତ ନ୍ୟାସନାଲ୍ ସିଲେକ୍ଟେଡ଼ ହେଇକି ଏମିତି ଗୋଟେ ମାସ ଆମର ସ୍କୁଲ ନ୍ୟାସନାଲ୍ ପାଇଁ କ୍ୟାମ୍ପ ହୁଏ। ତ ଆମେ ସ୍କୁଲ କ୍ୟାମ୍ପରେ ପ୍ରାକ୍ଟିସ୍ କରୁ। ପ୍ରାକ୍ଟିସ୍ କରିସାରିକି ସାର୍ମାନେ ବି ବୁଝାନ୍ତି, ଭଲସେ ପ୍ରାକ୍ଟିସ୍ କର, ବହୁତ ପିଲା ଆସିବେ, ତାଙ୍କ ସହିତ ତୁମେ କମ୍ପିଟିସନ୍ କରିବ, ତାଙ୍କଠୁ ତୁମକୁ ଭଲ ସ୍କୋର ମାରିବାର ଅଛି, ତ ଆମକୁ ହେଲେ କିଛି ଜିତିବାକୁ ପଡ଼ିବ। ସେମିତି ସାର୍ ବୁଝାନ୍ତି, ତ ସେ ଅନୁସାରେ ଆମେ ପ୍ରାକ୍ଟିସ୍ କରୁ। ମୁଁ ଆଠଟା ଷ୍ଟେଟ୍ ମିଟ୍ ଖେଳିଛି। ମୁଁ ସେଥିରେ ଦୁଇଟା ଗୋଲ୍ଡ ମେଡ଼ାଲ ଜିତିଛି ଆଉ ସିଲଭର ମେଡ଼ାଲ ତିନି ଚାରିଟା ଜିତିଛି ଆଉ ବ୍ରୋଞ୍ଜ ମେଡ଼ାଲ ବି ବହୁତ ପାଞ୍ଚ ଛଅଟା ଜିତିଛି। ଏତେ ସବୁ ମାନେ ଫ୍ୟାସିଲିଟି ପାଇକି ମୁଁ ଯେଉଁ ପହଞ୍ଚି ପାରିଛି, ଏଇଟା କେବଳ ସାମନ୍ତ ସାର୍ଙ୍କ ପାଇଁ ମୁଁ ଏଇଠି ପହଞ୍ଚି ପାରୁଛି। ଏବେ ବି ଯେଉଁ ଯାହା ପାଇଁ ଏ ଧନୁତୀର ଧରିପାରିଛି, ଖାସ ଖାସ କରି ସାମନ୍ତ ସାର୍ଙ୍କ ପାଇଁ। ସେଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବି, ଯେହେତୁ ଏତେ ସୁବିଧା ସୁଯୋଗ ଦେଇକି ଆମକୁ ଯେଉଁଠି ପହଞ୍ଚେଇ ପାରିଛନ୍ତି, ସେଇଟା ହେଉଛି ସାମନ୍ତ ସାର୍ଙ୍କ ପାଇଁ ମୁଁ ପହଞ୍ଚେଇ ପାରିଛି। ଆଉ ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।